Welcome to Gitesh Zone. ଆଜି ଆମେ what is quantization of charge ଠାରୁ ପଢ଼ିବା। ତ ପିଲାମାନେ, what is quantization of charge? ତ ପିଲାମାନେ, କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କ୍ୱାଣ୍ଟାଇଜେସନ୍ ମାନେ କ'ଣ। ସପୋଜ୍ ଗୋଟେ ଲୋକଟା ସିଡ଼ିରେ ଯାଉଛି, ତ ଏଠାରେ କୁହାଯିବ potential energy of a person walking up steps increases in step wise quantized manner. ତ ସେଇ ଟାଇମ୍ରେ ଏଇଟା ମନେକର ଗୋଟେ ର୍ୟାମ୍ପ। ତ ଯେତେବେଳେ ସେ ଗୋଟେ ପିଲାଟା, ଗୋଟେ ଲୋକଟା ର୍ୟାମ୍ପରେ ଚଢ଼ି ଚଢ଼ି ଯାଉଥିବ, ତ ସେଠାରେ କୁହାଯିବ potential energy of a person walking up ramp increases in uniform. This is called continuous manner. ତ ବୁଝିହେଲା କଣ୍ଟିନ୍ୟୁଅସ୍ ମ୍ୟାନର୍ ଆଉ କ୍ୱାଣ୍ଟାଇଜ୍ ମ୍ୟାନର୍ ଭିତରେ ଫରକ କ'ଣ? ଯେତେବେଳେ ଗୋଟେ ଲୋକଟା ସିଧା ମାନେ ଚଟାଣରେ ବା ର୍ୟାମ୍ପରେ ଯେତେବେଳେ ସେ ଚଢ଼ି ଚଢ଼ି ଯାଉଛି ଉପରକୁ, ତାକୁ କୁହାଯାଉଛି କଣ୍ଟିନ୍ୟୁଅସ୍ ମ୍ୟାନର୍ରେ ସେ ଚାଲୁଛି। ଯେତେବେଳେ ପିଲାଟା, ଗୋଟେ ଲୋକଟା ପାହାଚରେ ଚଢ଼ି ଚଢ଼ି ଯାଉଛି, ପାହାଚରେ ଚଢ଼ି ଚଢ଼ି ଉପରକୁ ଯାଉଛି, ତ ତାକୁ କୁହାଯାଉଛି କ'ଣ ନା ତା'ର ପୋଟେନ୍ସିଆଲ୍ ଏନର୍ଜି ଯେଉଁ ଇନକ୍ରିଜ୍ କରୁଛି, ସେ ଯେଉଁ ଇନକ୍ରିଜ୍ କରୁଛି, ସେ ଇନକ୍ରିଜ୍କୁ କୁହାଯାଉଛି କ'ଣ ନା କ୍ୱାଣ୍ଟାଇଜ୍ ମ୍ୟାନର୍ରେ ସେ ଇନକ୍ରିଜ୍ କରୁଛି। ତ ଆକୁ କୁହାଯାଏ କ୍ୱାଣ୍ଟାଇଜ୍ ମାନେ, ତାକୁ କୁହାଯାଏ କ'ଣ? କ୍ୱାଣ୍ଟାଇଜ୍ ମ୍ୟାନର୍। ଦେନ୍ ଆମେ ଜାଣିବା what is quantization of charge. ଆମେ କ୍ୱାଣ୍ଟାଇଜ୍ ମାନେ କ'ଣ ବୁଝିହେଲା। ଦେନ୍ ଆମେ ଜାଣିବା କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ କ'ଣ। Any bigger charge is always an integral multiple of charge of an electron. Any bigger charge ହେଉଛି Q is always an integral multiple of charge of an electron. ଏଟା ହେଉଛି n। N ହେଉଛି କ'ଣ? N ହେଉଛି ଗୋଟେ ଇଣ୍ଟିଜର, ଯେମିତିକି +1, +2, +3, etcetera. ଆଉ ରହିଲା ଆଉ ଇ ହେଉଛି କ'ଣ ନା ଚାର୍ଜ ଅଫ୍ ଆନ୍ ଇଲେକ୍ଟ୍ରନ୍। ତାର ଏକ୍ଜାମ୍ପଲ୍ ନେବା, Q is equals to 1000 e. Here thousand ହେଉଛି ଗୋଟେ ଇଣ୍ଟିଜର, ଇ ହେଉଛି charge of an electron. Q is equals to n e. Then ଆମେ ଜାଣିବା କନଜରଭେସନ୍ ଅଫ୍ ଚାର୍ଜ କ'ଣ। କନଜର୍ଭ ମାନେ ତୁମେ ଜାଣିଛ, ସଂରକ୍ଷଣ କରିବା। ତ କନଜରଭେସନ୍ ଅଫ୍ ଚାର୍ଜ କ'ଣ? Conservation of charge says it can neither be created nor destroyed. Conservation of charge କୁହେ ଯେ ଚାର୍ଜଟା କେବେ କ୍ରିଏଟ୍ ହେଇପାରେନି କିମ୍ବା ନଷ୍ଟ ମଧ୍ୟ ହେଇପାରେ ନାହିଁ। It can be transferred from one body to another body. ଏଇଟା ଗୋଟେ ବଡି ଠାରୁ ଆଉ ଗୋଟେ ବଡ଼ିକୁ ଟ୍ରାନ୍ସଫର୍ ହେଇପାରେ। The total charge of universe is constant. ପୁରା ହୋଲ୍ ୟୁନିଭର୍ସର ଟୋଟାଲ୍ ଚାର୍ଜ ହେଉଛି constant. The total charge of a isolated system is constant. ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍ର ଟୋଟାଲ୍ ଚାର୍ଜଟା କନଷ୍ଟାଣ୍ଟ ଥାଏ। ତେବେ ଆଇସୋଲେଟେଡ୍ ସିଷ୍ଟମ୍ କାହାକୁ କୁହାଯାଏ? ଯେଉଁ ସିଷ୍ଟମ୍ ବା ଯେଉଁ ବଡ଼ିର ବାହାର ଚାର୍ଜ ଭିତରକୁ ଆସିପାରେନି କିମ୍ବା ଭିତର ଚାର୍ଜ ବାହାରକୁ ଯାଇପାରେନି, ତାକୁ କୁହାଯାଉଛି ଆଇସୋଲେଟେଡ୍ ବଡି। ସପୋଜ୍ ଆମେ ଗୋଟେ ନ୍ୟୁମେରିକାଲ୍ କରିବା। ତୁମମାନଙ୍କର ଏଇ ଟାଇପ୍ର ପ୍ରଶ୍ନ ଆସିପାରେ ଏକ ମାର୍କିଆ। ଗୋଟେ ବଡି ଅଛି, ସେ ବଡି ଗୋଟେ ଆଇସୋଲେଟେଡ୍ ବଡି ଅଛି ବା ଆଇସୋଲେଟେଡ୍ ସିଷ୍ଟମ୍ ଅଛି, ସେଥିରେ 2 କୁଲମ୍, 3 କୁଲମ୍ ଆଉ 4 କୁଲମ୍ର ଚାର୍ଜ ଅଛି। ତାକୁ ନେଇକି ମୁଁ ଭାଇବ୍ରେଟ୍ କରିଦେଲି। ତ ମୁଁ ତାକୁ ଭାଇବ୍ରେଟ୍ କରିଦେଲି, ତ ସେଠି ଦେନ୍ ଗୋଟେ 1 କୁଲମ୍ର, 5 କୁଲମ୍ର ଆଉ ଗୋଟେ ଯେଉଁ ଥାର୍ଡ଼ ଚାର୍ଜଟା ଅଛି, ତାର ଭ୍ୟାଲ୍ୟୁ କେତେ? ପ୍ରଶ୍ନ ଅଛି ଯେ ତୃତୀୟ, ଥାର୍ଡ଼ ଚାର୍ଜର ଭ୍ୟାଲ୍ୟୁ କେତେ? ତୁମମାନଙ୍କୁ କ'ଣ କହିଛି ମୁଁ? ଏଇଟା ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍। ଆମେ ଏଇଠି ଏବେ ପଢ଼ିଲେ ଆଇସୋଲେଟେଡ୍ ସିଷ୍ଟମ୍ର ବାହାର ଚାର୍ଜ ଭିତରକୁ ଯାଇପାରେନି କିମ୍ବା ଭିତର ଚାର୍ଜ ବାହାରକୁ ଯାଇପାରେନି, ତାର ଚାର୍ଜଟା କନଷ୍ଟାଣ୍ଟ ଥାଏ। ତା ମାନେ ଏଠି ଯେତିକି ଚାର୍ଜ ଅଛି, ଏଠି ମଧ୍ୟ ସେତିକି ଚାର୍ଜ ଅଛି। ତା ମାନେ କ'ଣ? ଏଠି ଯେତିକି ଚାର୍ଜ ଅଛି, ଏଠି ମଧ୍ୟ ସେତିକି ଚାର୍ଜ ଅଛି। ତା ମାନେ 2 + 3 + 4 ହେଉଛି 9 କୁଲମ୍ ଇକ୍ୱାଲ୍ ଟୁ ଏଇ ସପୋଜ୍ ଏଇଟା ହେଉଛି କ୍ୟୁ କୁଲମ୍, ସପୋଜ୍ ଏଇଟା ହେଉଛି କ୍ୟୁ ଚାର୍ଜ ଅଛି। 1 coulomb plus 5 coulomb plus Q ହେଲା କେତେ? 6 coulomb plus Q. Then Q କେମିତି ବାହାରିବ? Q is equals to 9 coulomb minus 6 coulomb ହେଲା କେତେ? 3 କୁଲମ୍। ଦେନ୍ ଆମେ ପାଇଗଲେ ତୃତୀୟ ଚାର୍ଜଟା ହେଉଛି ତାର ଭ୍ୟାଲ୍ୟୁ ହେଉଛି 3 କୁଲମ୍ର ଚାର୍ଜ ଅଛି। ଦେନ୍ ଆମେ ବୁଝିବା ପଏଣ୍ଟ ଚାର୍ଜ କ'ଣ। ସପୋଜ୍ ଦୁଇଟା ମୁଁ ଚାର୍ଜ ନେଲି, ଗୋଟେ ହେଉଛି Q1 ଆଉ ଗୋଟେ ହେଉଛି Q2। ଏଇ ଚାର୍ଜ ଗୁଡ଼ାକର, ଏଇ ଦୁଇଟା ଚାର୍ଜର ତାର ସାଇଜ୍ ଠାରୁ ଏହାର ଡିଷ୍ଟାନ୍ସଟା ଅଧିକ ଥାଏ। ଏଠାରେ କ'ଣ ଅଛି ନା ଏହାର ସାଇଜ୍ ଠାରୁ ତାର ଡିଷ୍ଟାନ୍ସଟା ଅଧିକ ଅଛି। ତ ଏଇ ଟାଇପ୍ର ଚାର୍ଜକୁ କୁହାଯାଏ point charge. Those charges which size is very small as compared to the distance between them, ତାକୁ ତ ତାହାକୁ କୁହାଯାଏ କ'ଣ ନା point charge. Those charges which size, ତ ସେଇ ଚାର୍ଜ ଗୁଡ଼ିକ ଯେଉଁମାନଙ୍କର size is very small as compared to the distance between them, ଯେଉଁମାନଙ୍କର ସାଇଜ୍ଟା ସେମାନଙ୍କ ଡିଷ୍ଟାନ୍ସ ଠାରୁ ବହୁତ କମ୍ ବା ବହୁତ ଛୋଟ, ତାକୁ କୁହାଯାଉଛି ପଏଣ୍ଟ ଚାର୍ଜ। ତାର ଏକ୍ଜାମ୍ପଲ୍ ହେଉଛି electron, proton, ion, molecules, etcetera. Then Coulomb's law କ'ଣ? କୁଲମ୍ସ ଲ ହେଉଛି, ସପୋଜ୍ ଦୁଇଟା, ପ୍ରଥମେ ଆମେ ବୁଝିବା ଡିଟେଲ୍ସ। ଫାଷ୍ଟ ଆମେ ଚିତ୍ର ଅନୁସାରେ ବୁଝିବା, ଦେନ୍ ଆମେ ଷ୍ଟେଟମେଣ୍ଟକୁ ଯିବା। ସପୋଜ୍ ଦୁଇଟା ମୁଁ ଚାର୍ଜ ନେଲି, ଗୋଟେ Q1 charge ଆଉ ଗୋଟେ Q2 point charge ନେଲି। ୟାଙ୍କ ଭିତରେ ଡିଷ୍ଟାନ୍ସ ହେଉଛି କେତେ ନା ଆର୍। ୟାଙ୍କ ଭିତରେ ଡିଷ୍ଟାନ୍ସ ହେଉଛି ଆର୍। ୟା ଉପରେ ଦେଖ, ୟାର ଗୋଟେ ଫୋର୍ସ ଅଛି। ଏଇ ଦୁଇଟା ଚାର୍ଜ ଭିତରେ ଗୋଟେ ଫୋର୍ସ ମଧ୍ୟ ପଡ଼ିବ। ତ ୟାଙ୍କ ଭିତରେ ଯେଉଁ ଫୋର୍ସଟା ପଡ଼ିବ, ସେ ଫୋର୍ସଟା ଆଟ୍ରାକ୍ସନ୍ ହେଇପାରେ କିମ୍ବା ରିପଲସନ୍ ହେଇପାରେ, କିନ୍ତୁ ସେଇ ଫୋର୍ସଟି ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇଥାଏ କାହାକୁ ନା directly proportional to Q1 into Q2 and inversely proportional to the square distance in between them. ତ ଷ୍ଟେଟମେଣ୍ଟ ଆମେ ବୁଝିବା। The force of attraction or repulsion between two charges, the force of attraction ମାନେ ଫୋର୍ସଟା, ଦୁଇଟା ଚାର୍ଜ ଭିତରର ଫୋର୍ସଟା ଆଟ୍ରାକ୍ସନ୍ ହେଇପାରେ କିମ୍ବା ରିପଲ୍ସ ହେଇଥାଉ, କିନ୍ତୁ is directly proportional to the product of two charges, କିନ୍ତୁ directly proportional to the product means multiply ବା multiplication of Q1 and Q2, and it inversely proportional to square distance in between them. ଦେଖ, ଏଠି ଲେଖା square distance in between them, ତା ମାନେ F is inversely proportional to 1 by r square. ତ ଆମେ ଲେଖିବା କେମିତି? Consider Q1 and Q2 are two charges, Q2 are two charges separated by a small distance r. Then according to Coulomb's law, F is directly proportional to Q product of the two charges, and F is inversely proportional to the square distance in between them. ଏଟା equation 1 ଆଉ equation 2। ତା ମାନେ from above equation, F is proportional to Q1 Q2 divided by r square. ତ ଏଠାରେ ପ୍ରପୋର୍ସନାଲିଟି ଯଦି ଆମେ ଉଠେଇଦେବା, ହେବ କେତେ? F equal to K Q into K Q1 Q1 Q2 by r square. ତେବେ କେ ର ଭ୍ୟାଲ୍ୟୁ କେତେ ହେବ? କେ ହେଉଛି କ'ଣ ନା K equal to proportionality constant. ତେବେ କେ ର ଭ୍ୟାଲ୍ୟୁ କ'ଣ? କେ ର ଭ୍ୟାଲ୍ୟୁ ହେଉଛି K equal to 1 by 4 pi epsilon 0। ଯଦି କେର ଭ୍ୟାଲ୍ୟୁ ହେଉଛି ଏତିକି, ତାହେଲେ ଏଫ୍ର ଭ୍ୟାଲ୍ୟୁ କେତେ ହେବ? 1 by 4 pi epsilon 0 Q1 Q2 by r square। କିନ୍ତୁ in free space or in vacuum K equal to 1। In free space ବା vacuum କିମ୍ବା ଏୟାରରେ K ର ଭ୍ୟାଲ୍ୟୁ 1 ହେଇଥାଏ। ତ ପିଲାମାନେ, ଇପ୍ସାଇଲମ୍ ଆଉ ଇପ୍ସାଇଲମ୍ ଜିରୋ କ'ଣ? ତୁମମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ କୁଲମ୍ସ ଲର ଷ୍ଟେଟମେଣ୍ଟ ଲେଖିବା ପାଇଁ। ତୁମମାନେ ଏଇ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରି ଏ ଡାଇଗ୍ରାମ ମଧ୍ୟ ଡ୍ର କରିବ, ଆରମ୍ଭ କରି ଏଇ ଯାଏଁ ଲେଖିବ। ଆଉ ହୁଏତ ଯଦି ତୁମମାନେ ଇପ୍ସାଇଲମ୍ ଆଉ ଇପ୍ସାଇଲମ୍ ଜିରୋର ଭ୍ୟାଲ୍ୟୁ ମଧ୍ୟ ଲେଖିଦେବ। ତ ଏଠାରେ ଇପ୍ସାଇଲମ୍ ଜିରୋ କ'ଣ? ଇପ୍ସାଇଲମ୍ ଜିରୋ ହେଉଛି, epsilon zero equal to absolute permeability। Sorry, absolute electric permeability। Formula ହେଉଛି E equal to E0 into ER। ତ E by ଏଇଟା କ'ଣ କୁହାଯାଏ ନା, ଏଇଟା କୁହାଯାଏ electric permeability। E equals to and ER epsilon R କୁ କୁହାଯାଉଛି କ'ଣ ନା electric relate sorry relative electric permeability। ତ ପିଲାମାନେ ମନେ ରଖିଥିବ, ରିଲେଟିଭ୍ ଇଲେକ୍ଟ୍ରିକ୍ ପରମେବିଲିଟିର ଡାଇମେନସନ୍ ନାହିଁ କି ତା'ର ୟୁନିଟ୍ ମଧ୍ୟ ନାହିଁ। No unit and no dimension। ଏଇଟା ମନେ ରଖିଥିବ, ତୁମର ସର୍ଟ କୋଶ୍ଚିନ୍ ଆସିପାରିବ। ତ ତୁମମାନଙ୍କୁ ଯଦି ଏକ୍ଜାମ୍ରେ ପଡ଼ିଥିବ "States the Coulomb's law" କିମ୍ବା ତା ସହିତ ଆଉ କିଛି ଯଦି ଏକ୍ସଟ୍ରା କିଛି କୋଶ୍ଚିନ୍ ମିଶାଇଥିବ, ଆଇଦର ତୁମମାନଙ୍କର କେବଳ ଷ୍ଟେଟମେଣ୍ଟ ମାଗିଥିବ, ତେବେ ତୁମେ କ'ଣ କରିବ ନା ଏଇଠାରୁ ଆରମ୍ଭ କରି, ଏ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରିକି ଏ ଡାଇଗ୍ରାମ କରିବ ଏଇଟା ଆଉ ଏଇ ଯାଏଁ ଲେଖିବ। ଏଇ ଯାଏଁ ତୁମେମାନେ ଲେଖିବ, ସରି, ଏଇ ଯାଏଁ।